ଯେତେବେଳେ ପହଣ୍ଡି କରିକି ନେଇକି ପୁଣି ରତ୍ନ ସିଂହାସନରେ ସ୍ଥାପନ କରାଯାଏ, ଅଚଳ ମହାମେରୁ ସିଏ, ବହୁତ କଷ୍ଟରେ ତାଙ୍କୁ ରଖିବା ପାଇଁ ପଡ଼େ। ଆଉ ରଖିଲା ବେଳେ ବେଳେବେଳେ ଟିକେ ବଙ୍କା ଟଙ୍କା ହେଇଯାଆନ୍ତି, ଆଉ ତାଙ୍କୁ ଘୁଞ୍ଚେଇ ହୁଏନି, ସେମିତି ତା ପର ବର୍ଷ ପର୍ଯ୍ୟନ୍ତ ରହିଯାଆନ୍ତି।
ନା।
ସତ କି ନାହିଁ?
ନା, ଟୋପେ ଏପଟ ସେପଟ ହେବ ନାହିଁ, ଟୋପେ ଏପଟ ସେପଟ ହେବ ନାହିଁ। ଯେମିତି ଚକା ବିଜେ ହେବା ମାତ୍ରେ ମହାପ୍ରଭୁ ଠିକ ଚକାରେ ନ ବସିଲେ ସେ ରୁନ୍ଧା ହେଇପାରିବେନି। ପ୍ରଥମ ନାଇଁ, ହେଇପାରିବନି।
ଏ ଯୋଉ 19-20 କହନ୍ତି, ସେମିତି କେବେ ହେଇପାରିବନି?
ସେଥିରେ ଅଗଲ ବଗଲ କିଛି ହେଇପାରିବନି। ଯାହା ବି କିଛି ତ୍ରୁଟି ଥାଏ ପ୍ରଥମ ରୁନ୍ଧାରେ, ସେଇଟା ଚିତାଲାଗି ଅମାବାସ୍ୟା ବେଳକୁ ଦୈତାପତି ମାନେ, କାରଣ ଏଇଟା ଦୈତାପତିଙ୍କର ସ୍ୱତନ୍ତ୍ର ସେବା, ସେତେବେଳେ ମହାପ୍ରଭୁ କିନ୍ତୁ ବଙ୍କାରେ ବସିବା, ଢଳେଇ ପଡ଼ିବା, ଟିକେ ଆଗେଇ ଯିବା, ଟିକେ ପଛେଇ ଯିବା, ଯେମିତି ସବୁ କଥା ବାହାରିଲା ନବକଳବର ସମୟରେ ଦିହ ଛୋଟ ହେଇଯାଇଛନ୍ତି, ଦିହ ଇଏ ଏକଦମ ବିଭ୍ରାନ୍ତକର କଥା। ସେ ଟୋପେ 19-20 କ'ଣ ଟୋପେ ମଧ୍ୟ ଏପଟ ସେପଟ ହେଇପାରିବ ନାହିଁ, କାରଣ ସେ ଲୁଗା ପିନ୍ଧେଇ ଦେଲେ, ସେ ମାଳ ପକେଇଦେଲେ ସବୁ ଜଣାପଡ଼ିବ, ତାର ସବୁ ଅଛି। ତେଣୁ ସେ ବିଚାର, ସେ ଭ୍ରାନ୍ତ ଧାରଣା ମଧ୍ୟ ଆମ ଭିତରେ ରହିବା ମଧ୍ୟ ଉଚିତ ନୁହେଁ।
ଜଗନ୍ନାଥ ବିଭିନ୍ନ ପ୍ରକାର ବେଶ ହୁଅନ୍ତି, ପ୍ରତିଦିନ କେତେ ପ୍ରକାର ବେଶ ହୁଅନ୍ତି ନା ନାଇଁ ଆଜି ଏଇ ବେଶରେ ରହିଲେ କାଲି ଆଉ ଗୋଟେ ବେଶ ହବ, ଏମିତି ହୁଅନ୍ତି?
ମହାପ୍ରଭୁ ସକାଳୁ ଉଠିଲେ ଟିକେ ବେଶ ହୁଅନ୍ତି। ପ୍ରଥମ ବେଶ ତଡ଼ପ ଉତ୍ତରୀ ବେଶ। ଆଜି ଯେମିତି ଗାମୁଛାଟିଏ ପିନ୍ଧିଥିବେ, 23 ହାତର ଗାମୁଛା ଖଣ୍ଡିଏ କାନ୍ଧରେ ପକେଇଥିବେ, ଗାମୁଛାଟିଏ ପିନ୍ଧେଇକିରି ସେ ତାଙ୍କର ନିତ୍ୟକର୍ମ ସର୍ବ। ତଡ଼ପ ଉତ୍ତରୀ ବେଶ ସରିଲା ପରେ ସକାଳ ଧୂପ ପୂଜା ହେବ, ସେଠି ଗୋଟିଏ ମହାପ୍ରଭୁଙ୍କର ବେଶ ହେବ। ସକାଳ ଧୂପ ସରି ସାରିଲା ପରେ, ସକାଳ ଧୂପ ସରିଲା ପରେ ମଧ୍ୟାହ୍ନ ଧୂପ ସମୟକୁ ଗୋଟିଏ ବେଶ ହେବେ। ମଧ୍ୟାହ୍ନ ଧୂପ ସରିଲା ପରେ ପୁନର୍ବାର ବେଶ ହେଇ ସନ୍ଧ୍ୟା ଆଳତୀ ହେବେ। ପୁନର୍ବାର ଫେର ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁଙ୍କର ଫେର ଚନ୍ଦନ ଲାଗି ହେଇକିରି ବଡ଼ ଶୃଙ୍ଗାର ବେଶ ହେବେ। ଇଏ ଦୈନନ୍ଦିନ ବେଶ। ଏଥିରେ ରଥ ଉପରେ ଥାଆନ୍ତୁ ବା ଗୁଣ୍ଡିଚା ଘରେ ଥାଆନ୍ତୁ ବା ଶ୍ରୀମନ୍ଦିରରେ ଥାଆନ୍ତୁ, ଏ ସେବାତକ ନିଶ୍ଚିତ ହେବ। ବିଭିନ୍ନ ବେଶ, ଋତୁକାଳୀନ ସେବା, ଅର୍ଥାତ୍ ଶୀତ ଋତୁ ଆଇଲା, ଶ୍ରାବଣ ଷଷ୍ଠୀ ଠାରୁ ମହାପ୍ରଭୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ 2 ମାସ ପର୍ଯ୍ୟନ୍ତ ଘୋଡ଼ ଲାଗି ହେବେ। ଏବଂ ଗରମ ଦିନ ଆସିଲା, ତେଣୁ ଗରମ ଦିନରେ ଚନ୍ଦନ ଲାଗି 42 ଦିନ ଧରି ଚନ୍ଦନ ଲାଗି ବେଶ ହେବ। ତେଣୁ ଋତୁକାଳୀନ ବେଶ ଅଛି, ଭକ୍ତଜନିତ ବେଶ ଅଛି, ହାତୀ ବେଶ, ପଦ୍ମ ବେଶ ଭକ୍ତଜନିତ ବେଶ, ମକର 84 ବେଶ, ଗଜୋଦ୍ଧାରଣ ବେଶ, କୃଷ୍ଣ ବଳରାମ ବେଶ, ପରଶୁରାମ ନାଗାର୍ଜୁନ ବେଶ, ବିଭିନ୍ନ ଏସବୁ ବିଭିନ୍ନ ଦିବସର ଜନ୍ମ ଜୟନ୍ତୀ ଲୀଳା ବେଶ, ଯେମିତି ରାମଲୀଳା ପୌଷାଭିଷେକ ଦିନ ରାମଚନ୍ଦ୍ର ବେଶ ହେଲେ, ଜନ୍ମାଷ୍ଟମୀରେ ଜନ୍ମ ଜୟନ୍ତୀ ପରେ ମହାପ୍ରଭୁଙ୍କର ବଣଭୋଜି ବେଶ, ଗିରି ବଣଭୋଜି ବେଶ, ତାପରେ କୃଷ୍ଣ ବଳରାମ ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁରବଦ୍ଧ ବେଶ, ତ ବିବିଧ ବେଶ ଲୀଳାକୁ ନେଇକରି ହୁଏ, ଋତୁକାଳୀନକୁ ନେଇକରି ହୁଏ।
କିନ୍ତୁ ଜନଶ୍ରୁତି ରହିଛି ବା ଲୋକଙ୍କର ବିଶ୍ୱାସ ରହିଛି ଯେ ନିର୍ଦ୍ଦିଷ୍ଟ କିଛି ବେଶରେ ଜଗନ୍ନାଥଙ୍କୁ ଦେଖିଲେ ଅଧିକ ପୁଣ୍ୟ ହୁଏ। ଯଦି ଠାକୁର ଜଣେ, ଠାକୁର ଏକ ଆଉ ଅଭିନ୍ନ, ସେ ବିଭିନ୍ନ ବେଶ ହେଉଛନ୍ତି, ତ ଧରନ୍ତୁ ନାଗାର୍ଜୁନ ବେଶ ଦେଖିବା ପାଇଁ ଲୋକଙ୍କ ଭିତରେ ଅଧିକ ଆଗ୍ରହ, ତ କାହିଁକି କିଛି ବେଶ ଦୁର୍ଲଭ ହୋଇଯାଏ?
ଦୁର୍ଲଭ ହୋଇଥାଏ କ'ଣ, ଆପଣଙ୍କ ନାଗାର୍ଜୁନ ବେଶ ସବୁ ବର୍ଷ ହୁଏ ନା। ଯେତେବେଳେ କାର୍ତ୍ତିକ ପଞ୍ଚକ 6 ଦିନ ପଡ଼ିବ, ନାଗାର୍ଜୁନ ବେଶ ହେବେ। ଅନ୍ୟ ବେଶ ଗୁଡ଼ିକ ଯେମିତି ଚନ୍ଦନ ଲାଗି ବେଶ 42 ଦିନ ହେବେ, ହାତୀ ବେଶ ଗୋଟିଏ ଦିନ ହେବେ, ପଦ୍ମ ବେଶ ଗୋଟିଏ ଦିନ ହେବେ, କିନ୍ତୁ ଦୈନନ୍ଦିନ ବେଶ ଯେଉଁ ରହିଲା ଏହା ପ୍ରତ୍ୟେକ ଦିନ ହେବେ। ଆଉ ବେଶ ଗୁଡ଼ିକ ସାଧାରଣତଃ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଏ ବେଶ ସବୁ ବିଭିନ୍ନ ବେଶ ଗୁଡ଼ିକ ସବୁ ଅନୁଷ୍ଠିତ ହୋଇଥାଏ। ଦୈନନ୍ଦିନ ବେଶ ଭିତରେ ଲୋକ ବଡ଼ ଶୃଙ୍ଗାର ବେଶକୁ ଦେଖିବା ପାଇଁ ସମସ୍ତଙ୍କର ମନ ଥାଏ।
କୋଉ ସମୟରେ ଥାଏ?
ଆଉ ମହାପ୍ରଭୁ ମଧ୍ୟ ବଡ଼ ଶୃଙ୍ଗାର ବେଶରେ ଭକ୍ତମାନଙ୍କ ସହିତ ଟିକେ ମିଶନ୍ତି।
ଅତି ଅଲୌକିକ ଦର୍ଶନ।
ଭାରି ତାଙ୍କୁ ଦେଖିଦେଲେ ଆପଣ ଜାଣିପାରିବେ। ତାଙ୍କୁ ଦେଖିଦେଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ସେଥିପାଇଁ ଚନ୍ଦନ ଲାଗି ହେଇସାରିଲା ପରେ ଆଉ ଗୀତ ଗୋବିନ୍ଦ ପାଠ ହୁଏ ନା।